ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ ଝାରସୁଗୁଡ଼ା ଜିଲ୍ଲା ମରାକୁଟା ଗାଁକେ, ଆଉ ମୋର୍ ପାଖେ ଏବେ ଅଛନ୍ ଗୁଟେ କୀର୍ତ୍ତନ ଗାୟକ, ଯାହାର ନାଁ ହଉଛେ ସଞ୍ଜୟ ବେହେରା। ତ ସେ କେଭେନୁ କୀର୍ତ୍ତନ ଗାଇଲେନ ଆଉ କେନ୍ତା ଏବେ ତାକର କୀର୍ତ୍ତନର ଗାଇବାଟା ଚାଲିଛେ, କେନ୍ କେନ୍ ନିକେ ଗାଇ ଯାଉଛନ୍, ସେ ବିଷୟରେ ଜାନମା ଆସୁନ୍ ତାକର ବାବଦେ ଅନେକ କଥା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ।
ବାଜୁଛେ, ବାଜୁଛେ, ବାଜୁଛେ।
ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଦେଇ ଦଉନ୍ ଟିକେ।
ମୁଇଁ ଝାରସୁଗୁଡ଼ା ଜିଲ୍ଲାର ଗୁଟେ ଛୋଟ ଗାଁ ମରାକୁଟା ଯେନ୍ଟା ଅଛେ, ସେ ଗାଁର ଗୁଟେ ଆମେ କୀର୍ତ୍ତନ ପାର୍ଟିର ମୁଇଁ ଗାୟକ ଏ। ଆଉ ଖାସ୍ କରିକରି ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତାହାକୁ ଧନ୍ୟବାଦ। ଆଉ ଆମର୍ ଉପରେ ଯେନ୍ କଳାକାର ଗୁରୁମାନେ ଫେର୍ ଯେତେ ଅଛନ୍, ତାହାକୁ ଫେର୍ ବହୁତ ବହୁତ ନମସ୍କାର ଏ।
ଆପଣ କେଭେନୁ ଭାବଲେ ଯେ ମୁଇଁ ବି କୀର୍ତ୍ତନ ପାର୍ଟିରେ ଗାଇତି ବୋଲି? ଆପଣଙ୍କର କଳାଟା କେଭେନୁ ଦିଶଲା?
ଯେନ୍ଟାକି ଆଜ୍ଞା, ମୁଇଁ ତ ଛୁଆଟେ ଥିଲି, ବେଶୀ ନି 5-6 ବରଷ ହେଲା। ସେତେବେଲେ ମୋର୍ ମା ଗୁଟେ ପ୍ଲେନ୍ କୃଷ୍ଣଗୁରୁ ସେଥିରେ ଗାୟକ ଥିଲେ। ତାକର୍ ସାଙ୍ଗେ ଫେର୍ ମୁଇଁ ଯାଉଥିଲି ନାଚି ଦେଖି। ଆର୍ ସେନୁ ଟିକେ ଟିକେ ତାକର୍ ବହି ଦେଖିକରି ମୁଇଁ ଗାଏବାର୍ ଲାଗି ଚେଷ୍ଟା କର୍ଲି। ତାର୍ ପରେ ଧୀରେ ଧୀରେ ସବୁ ପିଲାମାନକେ କହିକରି ଗୁଟେ ଟିମ୍ଟେ ଆମେ କର୍ଲୁ।
ବେଲେ ଆପଣଙ୍କର ଗୁରୁଟା କିଏ ଆନ୍? କାହାରନୁ ଶିଖିଛେଁ ବୋଲି ଆପଣ ଭାବସନ୍?
ମୋର୍ ମା।
ଆଉ ମା'କେ ଛାଡ଼ିକରି ଆଉ ଏବେ କାହାକେ ଗୁରୁ ନି କର, ତାକନୁ ହିଁ ଶିଖିଛନ୍?
ହଁ, ଆଉ ଗୁଟେ ଗୁରୁ ଅଛନ୍, ଯେନ୍ଟାକି ମୁଇଁ କୃଷ୍ଣଗୁରୁ ପାର୍ଟି ଫେର୍ ଆମର୍ ଅଛେ, ସେଟାକି ଯେନ୍ଟାକି ପିତାପାଲି ଉମାକାନ୍ତ ବିଶ୍ୱାଳ, ସେଟା ମୋର୍ ଗୁରୁ। ତାକର୍ନୁ ହିଁ ମୁଇଁ ଗୀତ ଗରା ଆନିକରି କୃଷ୍ଣଗୁରୁ ପାର୍ଟି ଚଲ୍ଲା, କୀର୍ତ୍ତନ ପାର୍ଟି ଫେର୍ ବଢ଼ିଆ ହିସାବରେ ଚାଲିଛେ।
ତ ଏବେ କେତେ କେତେ ଜାଗାକେ ଗଲେନ?
ବହୁତ ଯାଇଛୁଁ, ଅସଂଖ୍ୟ ହେ, କେତେଟା ଜାଗାର ନାଁ ଧର୍ମା।
ତ କେନ୍ କେନ୍ ଜାଗାନେ ଆପଣ ସମ୍ମାନିତ ହେଲେନ ଆଉ ଇ ଲାଇନ୍କେ ଆସିକରି ଆପଣଙ୍କୁ କେନ୍ତା ଏବେ ଲାଗୁଛେ?
ଇ ଲାଇନ୍ରେ ତ ବହୁତ ଖୁସ୍ ଲାଗୁଛେ। ଯେନ୍ଟା ପଇସା ପତର୍ ତ ଜୀବନ ଥିଲେ ବହୁତ କମାମା, ଲେକିନ୍ ଆମେ ଇ କଲାଟା କେଭେ କମେଇ ନି ପାରୁଁ। ଆଉ ପ୍ୟାର୍, ଏଇଟା ହିଁ ପ୍ରେମ ହେ କୀର୍ତ୍ତନ ଭାଗବତଟା।
ଲୋକ୍ ଆପଣ ଯେନ୍କେ ବି କୀର୍ତ୍ତନ ଗାଇ କି କୃଷ୍ଣଗୁରୁ ଗାଇ ଯାଉଛନ୍, ସେ ଭଲ ପାଇବାଟା କେନ୍ତା ଦେସନ୍?
ବହୁତ ବହୁତ ପ୍ୟାର୍ ଦେସନ୍, ବହୁତ। ଯେନ୍ଟାକି ଆମର୍ ବୟୋଜ୍ୟେଷ୍ଠ ଅଛନ୍ ଗୁରୁମାନେ, ଆମ୍କେ ବହୁତ ଆଶୀର୍ବାଦ ଫେର୍ ଦେସନ୍। ଆଉ ଏଇଟା ଯେନ୍ ଗାଁକେ ଫେର୍ ଗଲୁଁ, ମରାଗୁଟା ପାର୍ଟି ଆସୁଛେ ବଏଲେ ସେନେ ଆମ୍କେ ଜୁଗି କରି ରହେସନ୍। ଆମର୍ ପିରିୟଡ଼ ଯଦି 2, 3, 4 ବଜେ ଫେର୍ ପଡ଼ଲେ, ସେତେବେଲକେ ଆମେ ଢୁକୁନ୍ ସାର୍ ଫେର୍ ବହୁତ ପ୍ୟାର୍ ଦେଇକରି ଆମ୍କେ ମନୋରଞ୍ଜନ କରାସନ୍।
ଆପଣଙ୍କର ଇ କଲାକେ ଦେଖିକରି ଘରର୍ ଲୋକେ କେତେ ଖୁସି ଅଛନ୍ ଆଉ ଘରର୍ ସାଙ୍ଗେ ସାଙ୍ଗେ ଗାଁର ଲୋକେ କାଣା କହେସନ୍?
ଘରର୍ ଲୋକ୍ ବହୁତ ଖୁସି। ଆଏଜ୍ ତ ମୋର୍ ଗୁରୁ ଯେନ୍ଟାକି ମୋର୍ ମା ଇ ଦୁନିଆ ଥି ନାଇଁନ, ତାପନେ ଥିଲେ ତ ଆଉ ଖୁସି ହେଇଥିତା। ଗାଁର୍ ଲୋକ୍ ଫେର୍ ଆମର୍ ଯେତେ ଅଛନ୍ ବହୁତ ସପୋର୍ଟ କରିଛନ୍, ଆଉ ଏଛେନ୍ ଯା ଫେର୍ କରୁଛନ୍। ଆର୍ ଜୀବନ ଥିବାର୍ ଯାକର୍ ସବେ ହିଁ ତତେ ସବୁବେଲେ ସପୋର୍ଟ କରୁଥିବୁ।
ଇ କୀର୍ତ୍ତନ, ଇ କୃଷ୍ଣଗୁରୁକେ ନେଇକରି ଆପଣଙ୍କର ଆଗକେ କାଣା ବିଚାର ଅଛେ?
ଆଗକେ କାଣା କହେମି ଆଉ, ଜୀବନ ଥିବାର୍ ଯାକ ଇଟା କହେଲି ପରେ, ଯେନ୍ଟାକି ଭଗବାନ ଦେଇଛେ କଲାଟେ, ମାତା ସରସ୍ୱତୀ ଗୁଟେ କଣ୍ଠଟେ ଦେଇଛନ୍ ବେଲେ ଜୀବନ ଥିବାର୍ ଯାକ ଭଗବାନର ନାଁ ଚଲୁଥିବା।
ଆପଣ ଆପଣଙ୍କର ମା'ନୁ ଶିଖିଛନ୍, ଏତେ ଜାଗାକେ ଗଲେନ, ଏତେ ଜାଗାନେ ସମ୍ମାନିତ ହେଲେନ, ତ କାହାକେ ଇଟା ଶିଖାବାର୍ ଲାଗି ଚାହିଁଛନ୍?
ହଁ, ମୁଇଁ ଯେନ୍ଟାକି କୃଷ୍ଣଗୁରୁ ପାର୍ଟି ଯେନ୍ଟା କହେସନ୍, ତିଲିଆ ପାର୍ଟି କେବେ ଶିଖେଇଛେ ମୁଇଁ। ଆଉ ଇହାଦେ ଯେନ୍ ମାନେ ଭିକମପୁର ଗୁଟେ ଅଛେ, ସମ୍ବଲପୁର ଭିକମପୁର, ସେ ପାର୍ଟିକେ ଫେର୍ ମୁଇଁ ଯାଇକରି କିଛି ମୋର୍ ଜ୍ଞାନ ଟିକେ ଦେଇଛେଁ, ଆଉ ସେ ପାର୍ଟି ଫେର୍ ଏଛେନ୍ ଫର୍ମରେ ଚାଲିଛେ।
ତ ଆମର୍ ଦର୍ଶକମାନେ ବି ଟାକି କରି ରହିଥିବେ ଯେ ଆପଣଙ୍କର ନୁ ଦୁଇ ପଦ ଗୀତ ଶୁଣବାର୍ ଲାଗି, ତ କିଛି ବି ମାତ୍ରାରେ ଯଦି ଶୁଣେଇ ଦେତେ ବେଲେ ଭଲ୍ ହେତା।
ଠିକ୍ ଅଛେ, ଚେଷ୍ଟା କର୍ମା। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିଣୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିଣୀ, ଆରେ ହାରିଲା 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 ରେ ମାନ, ସା ନି ଧା ପା ଗା ରେ ଗା ରେ ଗା, ବାଜୁଛେ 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 ଖୋଲ ସାଙ୍ଗେ ମଞ୍ଜିରା ତାଳ, ବାଜୁଛେ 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 ଖୋଲ ସାଙ୍ଗେ ମଞ୍ଜିରା ତାଳ।
ବହୁତ ସୁନ୍ଦର, ବହୁତ ଭଲ ଲାଗଲା ଆପଣଙ୍କର ଗୀତ। ଆଉ ଆମେ ଚାହୁଁଛୁ ଯେ ଟିକେ ଆପଣ ଆଉ ଆଗକେ ବଜେଇ ରଖୁନ୍ ଆଉ ଅନେକ ଜାଗାକେ ଯାଉନ୍ ଆଉ ଲୋକ ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଇବାର ଦଉନ୍। ତ ଆପଣମାନେ ବି ଆଜ୍ଞାଙ୍କର ଗୀତ ଶୁଣଲେ ଆଉ କେନ୍ତା ଲାଗଲା ଯେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଆପଣ ଆଜ ଆମର ଚ୍ୟାନେଲ୍କେ ଆସିକରି କେନ୍ତା ଲାଗଲା, କାଣା କହିବେ?
ବହୁତ ଖୁସ୍, ବହୁତ ଖୁସ୍। ପହେଲା ଯେହେତୁ ଆମର ଆଜ୍ଞା ଘରେ ଆସିଛନ୍, ଏଇଟା ଫାର୍ଷ୍ଟ ଇଣ୍ଟରଭ୍ୟୁ ତାକର୍ନେ ମୁଇଁ ଦେଇଛେଁ। ଆଉ ମୁଇଁ ଦେବାର୍ ଲାଗି ନି ଚାହୁଁଥାଇ ଫେର୍, ଲେକିନ୍ ତାକର୍ନେ ଷ୍ଟାର୍ଟ କରୁଛେଁ।
ତ ଭଲ୍ ଲାଗଲା ଆଉ ଏତ୍କି ସମୟ ଆପଣ ଦେଲେ ଆମକୁ। ତ ସମାଜକେ କାଣା ମେସେଜ ଦେବେ ଆପଣଙ୍କର ଇ କଳାକେ ନେଇକରି? ଲୋକ୍ ଏ ଟିକେ ଶୁଣବାର୍ କଥା, ଆଗକେ ବଜେଇ ରଖବାର୍ କଥା, କାଣା ମେସେଜ ଦେବେ?
ଆପଣମାନଙ୍କର ଲାଗି ମୁଇଁ ଏନ୍ତା ଆଶୀର୍ବାଦ ଦଉନ୍, ପ୍ୟାର୍ ଦଉନ୍ ଆଉ ଭଲ୍ ପାଇବାର୍ ଦଉନ୍ ଆଉ ମୋର୍ ଉପରେ ଟିକେ ହାତ ଦଉନ୍, ତ ମତେ ଆଉ ଟିକେ ଆଗକେ ଯାଇକେ, ସେଥିର୍ଲାଗି ତୁମକେ ବହୁତ ବହୁତ ନମସ୍କାର।
ତ ଦେଖୁଥିଲେ ଆଉ ଶୁଣୁଥିଲେ ସଞ୍ଜୟ ଆଜ୍ଞାଙ୍କର କଥା ଆଉ ତାକର ଗୀତ, ସେ କେନ୍ତା ଏ କଳାକେ ବଞ୍ଚେଇକରି ରଖିଛନ୍, କେନ୍ତା ଶିଖିଲେ। ତ ତାକର ଗୀତ ଶୁଣୁନ୍ ଆପଣମାନେ। ତ ଆଜିର୍ ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର୍।